ମୁଁ ଶ୍ରୀ ବିମ୍ବାଧର ନାୟକ, ସରପଞ୍ଚ, ମଲାପଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାରପଡ଼ା ବ୍ଲକ ଓ ଜିଲ୍ଲା କେନ୍ଦୁଝର। ଏହିକି 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମଲାରପଦା ଗ୍ରାମ ପଞ୍ଚାୟତ ଓ ସାରପଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। 2021 ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଓ ଚଲା ପଥ କୁସୁମିତ ହେଉ, ଏହା ମୋ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା।
71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଶ୍ରୀ ବିଜୟ କୁମାର ପରିଦା, ସରପଞ୍ଚ, କପୁଣ୍ଡି ଗ୍ରାମ ପଞ୍ଚାୟତ ଓ ସାହାରପଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କ ନବବର୍ଷ 2021 ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା କରୁଛି ଏବଂ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି।
ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରେ ଘଟିଥିବା 13 ବର୍ଷର ନାବାଳିକା ଝିଅକୁ ଗଣଦୁଷ୍କର୍ମ ଘଟଣାରେ ବିଜେପିର ଏକ ପ୍ରତିନିଧି ଦଳ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାର 4 ଦିନ ପରେ ପୋଲିସ ପ୍ରଶାସନ ଅଭିଯୋଗ ରୁଜୁ କରିଥିଲା। ଏପର୍ଯ୍ୟନ୍ତ ପୀଡ଼ିତାର ସଠିକ୍ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରା ନଯାଇ ପୀଡ଼ିତାର ପରିବାର ଉପରେ ଶାସକ ଦଳର ଚାପ ସୃଷ୍ଟି କରାଯାଉଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲା ସଭାପତି। ଏଥିସହ ପୀଡ଼ିତାର ପରିବାରକୁ ସରକାରଙ୍କ ନିୟମ ଅନୁସାରେ POCSO ଆକ୍ଟରେ 5 ଲକ୍ଷ ତୁରନ୍ତ ଯୋଗାଇ ଦେବା ସହ କ୍ଷତିପୂରଣ ପାଇଁ 20 ଲକ୍ଷ ଟଙ୍କା ଦାବି କରିଛନ୍ତି। ଯଦି ପୀଡ଼ିତାର ପରିବାରକୁ ଉପଯୁକ୍ତ ନ୍ୟାୟ ନ ମିଳେ, ବିଜେପି ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। କଟକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ପରିବାରକୁ ଭେଟିଲେ, ତାଙ୍କ ସହିତ ଆଲୋଚନା କଲେ, କ'ଣ ହୃଦୟଙ୍ଗମ କରୁଛନ୍ତି?
ଏଠି ଦେଖିଲେ ଲାଗୁଛି, ଏଠି ଛୋଟ ଛୁଆଠୁ ଆରମ୍ଭ କରି ବୃଦ୍ଧ ମହିଳା ଯାକେ ଏଠି କେହି ସୁରକ୍ଷିତ ନାହାନ୍ତି। ଦୀର୍ଘ ଦିନର ଗୋଟେ ଟାଣ ସରକାର ଚାଲିଛି ଏଠିକାର। ଆଜି ଆପଣ ଦେଖିପାରୁଥିବେ, ଗୋଟେ ଛୋଟ 12-13 ବର୍ଷର ଝିଅ ସହିତ ଯେଉଁ ଘଟଣା ଘଟିଛି, ଏଠି ପୋଲିସ ବି କେଉଁଠି ନା କେଉଁଠି ଏଠିକାର ସ୍ଥାନୀୟ ନେତୃତ୍ୱ ଯିଏ ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ସାହାଯ୍ୟ ସହଯୋଗ କରୁଛି। ଏଠି ଆମେ ଝିଅ ସହିତ ଆମେ କଥା ହେଉଥିଲୁ, ତା ମା ସହିତ କଥା ହେଉଥିଲୁ। ତା ମାଆର ଚାରୋଟି ପିଲା, ସେ ସେଇ ଝିଅକୁ ଭରସା କରି କାମ କରିବା ପାଇଁ ଯାଏ। ଯେତେବେଳେ ସେ ଝିଅ ସହିତ ଏ ଘଟଣା ଘଟିଛି, ମା ବାପା ଜାଣିଲେ, ପୋଲିସକୁ ଏ କଥା ଯେତେବେଳେ ପୋଲିସ ପାଖକୁ ଗଲେ।